ଦେଖନ୍ତୁ କେମିତି ଖୁଲାମ ଖୁଲା ଚାଲିଛି ବ୍ରାଉନସୁଗାର ବେପାର। ଖଟ ଉପରେ ବସାଇ କୁଣିଆଙ୍କୁ ଜଳଖିଆ ଦେଲା ଭଳି ଏହି ମହିଳା ଜଣକ ଦେଉଛନ୍ତି ପୁଡ଼ିଆ, ଯେଉଁ ପୁଡ଼ିଆ ଭିତରେ ରହିଛି ବ୍ରାଉନସୁଗାର। ଡବା ଭିତରେ ରହିଛି ସବୁଜ ଏବଂ ନାଲି ରଙ୍ଗର ଅନେକ ପୁଡ଼ିଆ। ଛାତିରେ ଖୋସିଥିବା ବ୍ରାଉନସୁଗାରକୁ କାଢ଼ି ଗରାଖ ହାତକୁ ବଢ଼ାଇ ଦେଉଛନ୍ତି। ଆଉ ଏହାପରେ ଘର କଣରେ ଏକ ବୋତଲରେ ଲୁଚାଇ ରଖିଥିବା ଚାଉଳି ମାନେ ଦେଶୀ ମଦକୁ କାଢ଼ି ଗୋଟିଏ ଛୋଟ ବୋତଲରେ ଦେଉଛନ୍ତି ଏହି ମହିଳା ଜଣକ। ଆପଣମାନେ କହୁଥିବେ ଆମେ ଏମିତି କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ଗତକାଲି ରାଜଧାନୀରେ ଯେଉଁ ମର୍ଡର ହୋଇଥିଲା, ସେଥିରେ ଏହି ମହିଳାଙ୍କର ଡାଇରେକ୍ଟ ଲିଙ୍କ ରହିଛି। ଏହି ମହିଳା ଜଣକ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଭଲ ଭାବରେ ଦେଖନ୍ତୁ ଏହି ମହିଳା ଜଣଙ୍କୁ, କେମିତି ରାଜଧାନୀର ଛାତି ଉପରେ ହସି ହସି ବେପାର କରୁଛନ୍ତି ଡ୍ରଗ୍ସ। ଆଉ ଏହି ବେପାରକୁ ଅଟକାଇବାରୁ ରାଜଧାନୀର ରାଜରାସ୍ତା ଉପରେ ମୁଣ୍ଡ ଗଡ଼ାଉଛନ୍ତି। ତେବେ ମୃତ ଯୁବକ ଜଣକଙ୍କର ନାମ ହେଉଛି ପି ସୁବ୍ରତ ରାଓ ଓରଫ ଚନ୍ଦୁ ଏବଂ ଆହତ ଯୁବକଙ୍କର ନାମ ହେଉଛି ଶଙ୍କର ବସ୍ତିଆ ଓରଫ ଭିଥଲ। ଖବର ମୁତାବକ ୟୁନିଟ୍ 8ରେ ନାରାୟଣୀ ବସ୍ତିର ତୁଳସୀ ସାହିରେ ଚନ୍ଦୁଙ୍କ ଘର। ଉକ୍ତ ବସ୍ତିରେ ରଞ୍ଜୁ ନାମକ ଜଣେ ମହିଳା ଓ ତାଙ୍କ ପାଖରେ ରଖିଥିବା ଜଣେ ଯୁବକ ମିଳିମିଶି ଦୀର୍ଘ ଦିନ ହେଲା ବ୍ରାଉନସୁଗାର ଓ ଗଞ୍ଜେଇ ବେପାର କରୁଥିଲେ। ଆଉ ଏହାକୁ ନେଇ ଚନ୍ଦୁ ଓ ତାଙ୍କ ସହଯୋଗୀମାନେ ଏହି ନିଶା ବେପାରକୁ ବିରୋଧ କରୁଥିଲେ, ଯାହାକୁ ନେଇ ନିଶା ବେପାରୀ ଏବଂ ଚନ୍ଦୁଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ଗଣେଶ ପୂଜା ସମୟରେ ମଧ୍ୟ ବେପାରକୁ ବନ୍ଦ କରିବାକୁ ଯାଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗତକାଲି ରାତିରେ ବେପାରକୁ ବନ୍ଦ କରିବାକୁ ଯେତେବେଳେ ଚନ୍ଦୁ ଏବଂ ତାଙ୍କ ସାଥୀ ଯାଇଥିଲେ, ସେତିକିବେଳେ ଡ୍ରଗ୍ସ ବେପାରୀ ରଞ୍ଜୁ, ତାଙ୍କର ପୁଅ ଏବଂ ତାଙ୍କ ସହଯୋଗୀ ବିବେକ ରଡ୍ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଲାଗିଥିଲେ ଚନ୍ଦୁଙ୍କୁ। ଲୁହା ରଡ୍ରେ ଚନ୍ଦୁଙ୍କର ମୁଣ୍ଡକୁ ମାଡ଼ ମାରିଥିଲେ ଏବଂ ଦୁଇଟି ହାତକୁ କାଟିବା ସହ ବେକକୁ ମଧ୍ୟ ଆକ୍ରମଣ କରିଥିଲେ ଖଣ୍ଡାରେ, ଯାହାପରେ ଚନ୍ଦୁଙ୍କର ରାସ୍ତା ଉପରେ ହିଁ ମୃତ୍ୟୁ ହୋଇଯାଇଥିଲା। ଶଙ୍କର ମଧ୍ୟ ଗୁରୁତର ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଗକୁ ଆସୁଛି ଦୁର୍ଗାପୂଜା। ଏହା ପୂର୍ବରୁ ଏମିତି ସ୍ଥିତି ପୋଲିସକୁ ଚ୍ୟାଲେଞ୍ଜ କରିଛି। ରାଜଧାନୀରେ ବଢ଼ୁଥିବା ନିଶା କାରବାର ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ କହୁଛନ୍ତି। ଏବଂ ପୂର୍ବରୁ ରଞ୍ଜୁଙ୍କ ନାମରେ ଡ୍ରଗ୍ସ ବେପାରକୁ ନେଇ ଥାନାରେ ମାମଲା ଥିବାବେଳେ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେଉଁଥିପାଇଁ ଏବେ ଘଟିଥିବା ହତ୍ୟାକାଣ୍ଡ ପାଇଁ ପୋଲିସ ଦାୟୀ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Odisha Bhaskar.